ମାଟି ତଳୁ ଶିଶୁକନ୍ୟା ଉଦ୍ଧାର। ଅଧା ପୋତା ଅବସ୍ଥାରେ ଜୀବିତ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ଆଖପାଖ ଲୋକେ ଶିଶୁଟିକୁ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ଜୟପୁର ନିକଟସ୍ଥ କେବିଡିରୁ ନବଜାତ ଶିଶୁକନ୍ୟା ଉଦ୍ଧାର ହୋଇଥିବା ବେଳେ ପ୍ରଥମେ ତାକୁ ଜୟପୁର କେବିଡି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, ପରେ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ କିଏ ଏବଂ କାହିଁକି ଶିଶୁଟିକୁ ଫିଙ୍ଗି ପଳାଇ ଯାଇଛି ସେଠାରେ, ତାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ମାଟି ତଳୁ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ଅଧା ପୋତା ଅବସ୍ଥାରେ ଶିଶୁକନ୍ୟାକୁ ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଜୟପୁର କେବିଡି ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରଥମେ ତାକୁ ଭର୍ତ୍ତି କରାଯାଇଥିଲା, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଖପାଖ ଲୋକେ ଶିଶୁଟିକୁ ଦେଖି ପୋଲିସକୁ ଖବର ଦେଇଥିଲେ। ଜୟପୁର ନିକଟସ୍ଥ କେବିଡିରୁ ନବଜାତ ଶିଶୁକନ୍ୟା ଉଦ୍ଧାର ହୋଇଥିବା ବେଳେ ପ୍ରଥମେ ତାକୁ ଜୟପୁର କେବିଡି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, ତାପରେ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଏସବୁ ଭିତରେ ପ୍ରଶ୍ନ ଆସୁଛି, କିଏ ଏବଂ କାହିଁକି ଏହି ଶିଶୁକନ୍ୟାକୁ ଅଧା ପୋତି ଦେବା ଅବସ୍ଥାରେ ଛାଡ଼ି ଚାଲିଗଲା, ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। କିନ୍ତୁ ମାଟି ତଳୁ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ଉଦ୍ଧାର କରାଯିବା ପରେ ତାକୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି, ତାର ଚିକିତ୍ସା ମଧ୍ୟ କରାଯାଉଛି। ଅଧା ପୋତା ଅବସ୍ଥାରେ ଜୀବିତ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ମାଟି ତଳୁ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ଆପଣ ଦେଖୁଛନ୍ତି ଭିଜୁଆଲ। ଯେତେବେଳେ ଶିଶୁକନ୍ୟାକୁ ଉଦ୍ଧାର କରାଗଲା, ତାପରେ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜୟପୁର କେବିଡିରୁ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ଆଖପାଖ ଲୋକେ ଯେତେବେଳେ ଏହି ଶିଶୁକନ୍ୟାକୁ ଦେଖିଥିଲେ, ପୋଲିସକୁ ଖବର ଦେଇଥିଲେ। ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଯେ ଏହି ଶିଶୁକନ୍ୟାକୁ କିଏ ସେ ସ୍ଥାନରେ ଛାଡ଼ି ଚାଲିଯାଇଛି। କିନ୍ତୁ ଶିଶୁକନ୍ୟାକୁ ପାଇବା ପରେ ସ୍ଥାନୀୟ ଲୋକମାନେ ତାକୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ରରେ ତାର ଚିକିତ୍ସା ବର୍ତ୍ତମାନ ଚାଲିଛି। କିନ୍ତୁ ଏସବୁ ଭିତରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, କିଏ ଏବଂ କାହିଁକି ଜୀବିତ ଅବସ୍ଥାରେ ଏହି ଶିଶୁକନ୍ୟାକୁ ଛାଡ଼ି ଚାଲିଗଲା? ଏହି ଶିଶୁକନ୍ୟାଟି ପାଖ ଅଞ୍ଚଳର କି ନାହିଁ, ସେ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ବଡ଼ କଥା ହେଉଛି, ବାରମ୍ବାର ଏଭଳି ଚିତ୍ର ସମାଜରେ ସାମ୍ନାକୁ ଆସୁଛି, ଯାହାକୁ ନେଇ ସମାଜରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି ଯେ କାହିଁକି ଶିଶୁ କନ୍ୟାକୁ ଏଭଳି ଭାବରେ ଛାଡ଼ି ଦିଆଯାଉଛି। ଏଠି ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ସ୍ଥାନୀୟ ଲୋକମାନେ ଦେଖିଥିଲେ, ସେମାନେ ସଙ୍ଗେ ସଙ୍ଗେ ଉଦ୍ଧାର କରିଥିଲେ, ତାପରେ ପୋଲିସକୁ ଏ ସମ୍ପର୍କରେ ଖବର ଦେଇଥିଲେ। ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛି ଯେ କେଉଁ ସ୍ଥାନରୁ ବା କିଭଳି ଭାବରେ ଏହି ଶିଶୁକନ୍ୟା ସେ ସ୍ଥାନକୁ ଆସିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ସବୁଠୁ ବଡ଼ ପ୍ରଶ୍ନ ହେଉଛି, ରାଜ୍ୟରେ ବାରମ୍ବାର ଏଭଳି ଘଟଣା ଘଟୁଛି, କିନ୍ତୁ ଏହା ଉପରେ ଗୋଟେ ପ୍ରକାର ରୋକ ଲାଗୁନାହିଁ। କିନ୍ତୁ ଜୟପୁରରେ ଯେଉଁ ଚିତ୍ର ଦେଖିବାକୁ ମିଳିଛି, ଏହା ପଛରେ କିଛି କାରଣ ରହୁଛି କି? ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ ଏହା ସ୍ପଷ୍ଟ କଲାଣି କି ଏହି ନବଜାତ ଶିଶୁ ସେହି ଅଞ୍ଚଳର ବୋଲି କିଛି ସ୍ପଷ୍ଟ ହେଲାଣି କି?
ନଳିନୀ, ଦେଖନ୍ତୁ, ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଆମେ ବର୍ତ୍ତମାନ ଅଛୁ ରାବଣଗୁଡ଼ା ପ୍ରାଥମିକ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି ସେଠାରେ ତାର ସାମ୍ନାରେ ଅଛୁ ଏବଂ କିଛି ସମୟ ପୂର୍ବରୁ ଏ ଯେଉଁ ନବଜାତ ଶିଶୁ କନ୍ୟାକୁ ଉଦ୍ଧାର କରାଯିବା ପରେ ଏ ପ୍ରାଥମିକ ଯେଉଁ ରହିଛି ସ୍ୱାସ୍ଥ୍ୟକେନ୍ଦ୍ର, ଏଠି ତାକୁ ଭର୍ତ୍ତି କରାଯାଇଛି, ତାର ଚିକିତ୍ସା ଚାଲିଛି। ଯାହା ଆମେ ଡାକ୍ତରଙ୍କ ସହିତ ମଧ୍ୟ କଥାବାର୍ତ୍ତା କରୁଥିଲୁ ଏବଂ ଯେଉଁ ବରିଗୁମାର ଯେ ଥାନା ଅଧିକାରୀ ଯିଏ ରହିଛନ୍ତି, ସିଏ ମଧ୍ୟ ଘଟଣାସ୍ଥଳକୁ ଆସିଛନ୍ତି, ଡାକ୍ତରଖାନାକୁ ଆସିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ଯେହେତୁ ଯେଉଁ ଶିଶୁ କନ୍ୟାକୁ ଯେଉଁ ଉଦ୍ଧାର କରାଯାଇଛି, ତାର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି, କାହିଁକିନା ତାକୁ ଯେଉଁ ନବଜାତ ଶିଶୁ ଯେଉଁ କନ୍ୟା ଯିଏ ରହିଛି, ତାକୁ ଯେଉଁ ଯିଏ ଜନ୍ମ କରିଥିଲା ମା, ତାକୁ ମାଟି ତଳେ ଯେହେତୁ ପୋତି ଦେଇକିରି ଚାଲି ଯାଇଥିଲା, ତେଣୁ ଗାଁ ଲୋକମାନେ ତାକୁ ମାଟି ତଳୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରିବା ପରେ ତାକୁ ଯେହେତୁ ଟିକେ ଗରମ ପାଣିରେ ଯେହେତୁ ପୋଛାପୋଛି ମଧ୍ୟ କରିଦେଇଥିଲେ, ତେଣୁ ତାର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି। ଆଉ ଯାହା ଡାକ୍ତର ମଧ୍ୟ ସୂଚନା ଦେଉଥିଲେ, ଯଦି ତାର ସ୍ୱାସ୍ଥ୍ୟ ଅବସ୍ଥାରେ ଯଦି ଉନ୍ନତି ଯଦି ନ ଆସିବ, ତାହେଲେ ଜୟପୁର ଜିଲ୍ଲା ଯେଉଁ ରହିଛି ମୁଖ୍ୟ ଚିକିତ୍ସାଳୟକୁ କିମ୍ବା କୋରାପୁଟ ମେଡିକାଲ କଲେଜକୁ ମଧ୍ୟ ତାକୁ ସ୍ଥାନାନ୍ତର କରାଯାଇପାରେ। କିନ୍ତୁ ଆପଣ ଯେପରି ଭାବରେ କହୁଥିଲେ, ଦେଖନ୍ତୁ ନଳିନୀ, ଏ ଘଟଣା ହେଉଛି ଅତି ସମ୍ବେଦନଶୀଳ କଥା, ଅତି ନିନ୍ଦନୀୟ ଘଟଣା। ସରକାର, ରାଜ୍ୟ ସରକାର ହୁଅନ୍ତୁ ବା ବିଭିନ୍ନ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଗୁଡ଼ିକ ହୁଅନ୍ତୁ, ଯେତେ ସଚେତନତା କଲେ ମଧ୍ୟ କୋଉଠି ନା କୋଉଠି ଆମ ମାନସିକତାରେ ପରିବର୍ତ୍ତନ ଆସୁନି। ସମାଜର ଯେଉଁମାନେ ରହିଛନ୍ତି ଲୋକମାନେ, ତାଙ୍କ ଭିତରେ ହୁଏତ ସଚେତନତାର ଅଭାବ ରହିଛି, ସେଥିପାଇଁ ଏପରି ଶିଶୁକନ୍ୟା ଆଜି ମଧ୍ୟ ଅଲୋଡ଼ା ହେଇକି ରହିଛି। ଆଉ ଆମେ ବରିଗୁମାର ଯେଉଁ ରହିଛନ୍ତି ଥାନା ଅଧିକାରୀ, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ସେମାନଙ୍କର କହିବା କଥା ହେଉଛି, ସେମାନଙ୍କର ପ୍ରାଥମିକତା ରହୁଛି କିପରି ଭାବରେ ଶିଶୁଟି ସୁସ୍ଥ ହୋଇପାରିବ, ସେଇଟା ହିଁ ତାଙ୍କର ପ୍ରାଥମିକତା ରହୁଛି। ତେବେ କିଏ, କାହିଁକି ଏବଂ କେଉଁ ପରିସ୍ଥିତିରେ ନବଜାତ ଶିଶୁକନ୍ୟାକୁ ଛାଡ଼ି ଚାଲି ଯାଇଥିଲା, ତାର ନେଇକରି ତଦନ୍ତ ଜାରି ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପାଖରେ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳୁନି। ତେଣୁ ଏ ଘଟଣା।
ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଆଉ ଯାହା ଜଣାପଡ଼ୁଛି, କୌଣସି ଗୋଟେ ଅନୈତିକ ସମ୍ପର୍କରୁ ହୁଏତ ଶିଶୁକନ୍ୟାଟି ଜନ୍ମ ହେଇଥାଇପାରେ, ତେଣୁ ଲୋକ ଲଜ୍ଜା ଭୟରେ ହୁଏତ କେହି ତାକୁ ଜନ୍ମ ଦେଇକି ଛାଡ଼ି ଯାଇଥାଇ ପାରନ୍ତି, ଏପରି କିଛି ବର୍ତ୍ତମାନ ଆଲୋଚନା ହେଉଛି। କିନ୍ତୁ ସବୁ କିଛି ପୋଲିସର ତଦନ୍ତ ଉପରେ ହିଁ ନିର୍ଭର କରୁଛି। ପୋଲିସର ତଦନ୍ତ ପରେ ହିଁ ସବୁ ଜିନିଷ ସ୍ପଷ୍ଟ ହୋଇପାରିବ, କିଏ କାହିଁକି ଏବଂ କେଉଁ ପରିସ୍ଥିତିରେ ନବଜାତ ଶିଶୁ କନ୍ୟାକୁ ଛାଡ଼ି ଦେଇକି ଚାଲିଗଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କାହିଁକିନା ଗ୍ରାମବାସୀମାନେ ଯେଉଁମାନେ ତାକୁ ଉଦ୍ଧାର କରିଛନ୍ତି ତାଙ୍କର ଟିକେ ଆମେ ମତାମତ ନେବା। ଆମ ସହିତ ଅଛନ୍ତି ସେ ଗ୍ରାମବାସୀ ଜଗଦୀଶ ବାବୁ ଅଛନ୍ତି। ଜଗଦୀଶ ବାବୁ, ପ୍ରଥମେ ଜାଣିବା ପାଇଁ ଚାହିଁବି କିପରି ଭାବରେ ଆପଣ କେଉଁ ସମୟରେ ଘଟଣା ଘଟିଲା, ଆପଣ କେମିତି ଦେଖିଲେ ତାକୁ ଝିଅଟିକୁ?
ଝିଅଟାକୁ ଦେଖିବା କାରଣ ହେଲା, ଆମର ପୁଅମାନେ ସବୁବେଳେ ସେ କଲଭେଟ ପାଖକୁ ସଞ୍ଚାଳନ କରିବାକୁ ଯାଇଥାନ୍ତି ସକାଳୁ ସକାଳେ। ସକାଳୁ ସକାଳୁ ଯେତେବେଳେ ଗଲେ, ପ୍ରତିଦିନ ସେ ଜାଗାରେ କପଡ଼ା ମଧ୍ୟ ଗୋଟେ ନଥାଏ, କିନ୍ତୁ ପିଲାମାନେ ସେତେବେଳେ ସନ୍ଦେହ କଲେ କପଡ଼ା ଗୁଡ଼େଇକି ମାଟିରେ ଗୁଡ଼ା ହେଇଥିଲା। ସେ ସମୟରେ ପୁଅମାନେ ଗୋଟେ ଶିଶୁ କନ୍ୟା କନ୍ଦିଲା ଶବ୍ଦ ଗୋଟେ ଆସିଲା। ଶବ୍ଦ ଆସିଲା ପରେ ପିଲାମାନେ କୌଣସି ପିଲା ମଧ୍ୟ ଉଦ୍ଧାର କଲେ ନାହିଁ। ଗାଁକୁ ଆସିକରି ଇନଫର୍ମେସନ୍ ଦେଲେ କି ଗୋଟେ ଶିଶୁ କନ୍ୟା ସେ ଜାଗାରେ କାନ୍ଦୁଛି, ପୋତି ଦେଇଛନ୍ତି। ସେତେବେଳେ ଗାଁର ପ୍ରାୟ 60ରୁ 70 ଜଣ ଯାଇକରି, ମହିଳା ଏବଂ ପୁରୁଷମାନେ ଯାଇକରି ତାକୁ ଉଦ୍ଧାର କରିବାକୁ ଗଲେ। ସେଇ ସମୟରେ ମଧ୍ୟ ସେ ଲାଶକୁ, ସେ ବଡ଼ିକୁ ଉଠାଇବା ଗଲେ ନାହିଁ, କିନ୍ତୁ କେତେବେଳେ ଯଦି ମରିଯାଇଥିବ ତାହେଲେ ଗାଁ ଲୋକ ଫସିଯିବ ବୋଲି ସେମାନେ ଡରୁଥିଲେ। ସେଇ ସମୟରେ ଆମର ନାୟକ ସରପଞ୍ଚ ତାଙ୍କ ବାପାକୁ ରେଳବାଇ ଛାଡ଼ିକିରି ଆସିଲା ସମୟରେ ଲୋକ ଗହଳି ଥିଲେ। ସେ ପଚାରିଲେ କ'ଣ ହେଲା? ନାଇଁ, ଏମିତି ଗୋଟେ ଶିଶୁ କନ୍ୟା କାନ୍ଦୁଛି। ସେ ସେତେବେଳେ ସେ ଗୋଟେ ମହିଳା କହିଲେ, ନାଇଁ, ତୁମେ ସେ ଶିଶୁ କନ୍ୟାକୁ ତୁମେ ଉଦ୍ଧାର କର, ମୁଁ ଯାହା ପଇସା ଲାଗିବ ମୁଁ ଦେବି ବୋଲି ସେ ନାୟକ ସରପଞ୍ଚ କହିଥିଲେ। ସେ ଅନୁସାରେ ସେ ମହିଳାଟା ସେ ଶିଶୁ କନ୍ୟାକୁ ଉଦ୍ଧାର କରିଥିଲେ। ସେ ସମୟରେ ସେ ଶିଶୁ କନ୍ୟା ବଞ୍ଚିଥିଲା। ତାପରେ ସେ ଗାଁକୁ ଆଣି ସେ କ'ଣ କରିବ ବୋଲି ବିଚାର କଲେ। ବିଚାର କଲା ପରେ ମୋତେ ଇନଫର୍ମେସନ୍ ମୋ ଘରକୁ ଆସି ଡାକିଲେ ନାୟକ ସରପଞ୍ଚ, ଏମିତି ଏମିତି ହେଇଛି ଘଟଣା, କ'ଣ କରିବା? ମୁଁ କହିଲି ଠିକ୍ ଅଛି, ପୋଲିସ ପ୍ରଶାସନ ବା ମିଡ଼ିଆକୁ ଆମେ ଜଣାଇବା, ତାପରେ ମେଡ଼ିକାଲକୁ ପହଞ୍ଚାଇବା। ସେ ସମୟରେ ଆଶାକର୍ମୀ ଆସିଲେ। ଆଶାକର୍ମୀକୁ ମୁଁ ପଚାରିଥିଲି। ଆଶାକର୍ମୀ କହିଲେ ମୋ ଲିଷ୍ଟରେ ଏଇ ଝିଅର କୌଣସି ବାଇଡାଟ୍ ନାହିଁ, ଏ କେଉଁଠିରେ ଆସି ମୁଁ ଜାଣିନି। ତାହେଲେ ଆମେ କହିଲୁ, ସେତେବେଳେ ଆମେ ମିଡ଼ିଆକୁ ଫୋନ୍ କଲୁ, ଓଟିଭିକୁ ଫୋନ୍ କଲୁ, ତାପରେ ପୋଲିସକୁ ଫୋନ୍ କଲୁ, ଆଇଆଇସିକୁ, ବରିଗୁମାକୁ। ତାପରେ ସେମାନେ ଆସିଲେ ଆଉ ଆମ୍ବୁଲାନ୍ସ ମଧ୍ୟ ଆସିଲା ଘଣ୍ଟାଟି ପରେ। ତାପରେ ଆମେ ମେଡ଼ିକାଲ ରାବଣାଗୁଡ଼ାକୁ ପହଞ୍ଚେଇଛୁ ଶିଶୁକନ୍ୟା। ବର୍ତ୍ତମାନ ସୁଦ୍ଧା ଶିଶୁକନ୍ୟାର କ'ଣ ଅଛି, ଦେହଟା ଭଲ ଅଛି ନା ଖରାପ ଅଛି, ଏ ବିଷୟ ଆମେ ଜାଣିନୁ, କିନ୍ତୁ ଉଦ୍ଧାର କରିବାଟା ଆମେ ନିଶ୍ଚିତ ଭାବରେ ଉଦ୍ଧାର କରିଛୁ।
ନଳିନୀ, ଯେଉଁ ରହିଛନ୍ତି ବରିଗୁମାରେ ଯେଉଁ ରହିଛନ୍ତି ଥାନା ଅଧିକାରୀଙ୍କ ସମେତ ବର୍ତ୍ତମାନ ମଧ୍ୟ ଦେଖନ୍ତୁ ଯେଉଁ ଆସିଛନ୍ତି ସିଡବ୍ଲ୍ୟୁସିର ଟିମ୍ ମଧ୍ୟ ଆସିଛନ୍ତି, ଶିଶୁ କନ୍ୟାର କିପରି ସ୍ୱାସ୍ଥ୍ୟ ରହିଛି ତାକୁ ମଧ୍ୟ ଦେଖୁଛନ୍ତି ଏବଂ ତାକୁ ଉଦ୍ଧାର କରାଯିବା ପରେ ହୁଏତ ସିଡବ୍ଲ୍ୟୁସି ଶିଶୁ କନ୍ୟାକୁ ନିଜ ଅଧୀନକୁ ନେଇପାରେ। ସିଡବ୍ଲ୍ୟୁସି ଜଣେ ସଦସ୍ୟ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଚାଇଲ୍ଡ ଲାଇନ୍ର ସଦସ୍ୟ ଅଛନ୍ତି, କ'ଣ କହିବେ ଆପଣ? ଚାଇଲ୍ଡ ଲାଇନ୍ ଯେହେତୁ ଟିମ୍ ବର୍ତ୍ତମାନ ଆସି ପହଞ୍ଚିଲେଣି, କ'ଣ କରିବେ? ଆପଣଙ୍କର ପ୍ରାଥମିକତା କ'ଣ ରହୁଛି? କିଛି ଜଣାପଡ଼ିଲାଣି ଆପଣଙ୍କର କିଏ କାହିଁକି ଛାଡ଼ି ଯାଇଛି ଶିଶୁ କନ୍ୟା?
ସାର୍, ପ୍ରାଥମିକ ଦୃଷ୍ଟିରୁ ତ ଆମେ କିଛି ଜାଣିପାରିନଥିଲୁ। ଆମକୁ ଖବର ପାଇବା ମାତ୍ରେ ଆମେ ଆସିଛୁ ରାବଣାଗୁଡ଼ା ମେଡ଼ିକାଲକୁ। ସେଇଠି କ'ଣ ହେଉଛି ଯେ ଯେଉଁ ଆମର CWC madam ଅଛନ୍ତି, ଗାୟତ୍ରୀ ମ୍ୟାଡ଼ାମ୍, ତାଙ୍କ ପାଖେ ଜଣାଇଥିଲୁ। ସେ ଆସିଛନ୍ତି ବର୍ତ୍ତମାନ, ସେ ଯାହା ନିଷ୍ପତ୍ତି ନେବେ।
ନଳିନୀ, ଆମ ସହିତ ଆମେ ଚାଇଲ୍ଡ ଲାଇନ୍ର ଜଣେ ସଦସ୍ୟ ସହିତ କଥାବାର୍ତ୍ତା ହେଉଥିଲେ। ଯେହେତୁ ଘଟଣାଟି ହେଉଛି ସମ୍ବେଦନଶୀଳ, କାହିଁକିନା ଗୋଟେ ନବଜାତ ଶିଶୁ କନ୍ୟାକୁ ଯେତେବେଳେ ଜନ୍ମ ଦେଲା ପରେ ମା ତାକୁ ପୋତି ଦେଇକି ପଳାଉଛି, ତେଣୁ ସିଡବ୍ଲ୍ୟୁସି ମଧ୍ୟ ବର୍ତ୍ତମାନ ଟିମ୍ ପହଞ୍ଚିଲେଣି। ସିଡବ୍ଲ୍ୟୁସିର ଯେ ମ୍ୟାଡ଼ାମ୍ ରହିଛନ୍ତି ଗାୟତ୍ରୀ ମ୍ୟାଡ଼ାମ୍, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ ଖବର ପାଇଲେ ଏବଂ ସିଡବ୍ଲ୍ୟୁସିର ବର୍ତ୍ତମାନ ଭୂମିକା କ'ଣ ରହୁଛି?
ହଁ, ମୁଁ ସକାଳେ ଆମର ଜଣେ ସାମ୍ବାଦିକ ଭାଇ ଫୋନ୍ କରି ଜଣାଇଲେ କେବିଡ଼ିରେ କିଏ ଗୋଟେ ନବଜାତ ଶିଶୁକୁ ଛାଡ଼ି ଦେଇକି ପଳେଇଛନ୍ତି ବୋଲି। ଖବର ପାଇକି ଆମେ ଆସିଲୁ, ଦେଖିଲୁ ଛୁଆର ସ୍ୱାସ୍ଥ୍ୟ ଠିକ୍ ଅଛି। ତାପରେ ଏବେ କ'ଣ ଡକ୍ଟରଙ୍କ ସାଙ୍ଗେ କନସଲ୍ଟ କଲୁ, ସେ କହିଲେ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲକୁ ସିଫ୍ଟ କରିବେ। ତାପରେ ଯାହା ଆଇନ ଅନୁସାରେ ଆମର ପଦକ୍ଷେପ ନେବା କଥା ସେ ଅନୁସାରେ ଆମେ ପଦକ୍ଷେପ ନେବୁ। ଆଉ
ମ୍ୟାଡ଼ାମ୍, ଯଦି ଗୋଟିଏ ମାସର ଯଦି ଘଟଣା ଦେଖିବା, କୋରାପୁଟ ଜିଲ୍ଲାରେ ପ୍ରଥମେ କୋଟପାଡ଼, ତାପରେ ଜୟପୁର ନୂଆସାହି, ଆଉ ବର୍ତ୍ତମାନ ଆଜି କେବିଡ଼ିରେ ତିନି ତିନିଟା ଘଟଣା ଘଟିଲାଣି। ସିଡବ୍ଲ୍ୟୁସିର କ'ଣ ଭୂମିକା ରହୁଛି? ଆପଣମାନେ ସଚେତନତା କରିପାରୁନି ନା ଚାଇଲ୍ଡ ଲାଇନ୍ ସଚେତନ କରିପାରୁନି ନା ପ୍ରଶାସନ ସଚେତନତା କରିପାରୁନି, ଏପରି ଭାବରେ ଶିଶୁ କନ୍ୟାମାନେ ଏବେ ବି ଅଲୋଡ଼ା ହେଇପଡ଼ୁଛନ୍ତି ସମାଜରେ?
ନା ଦେଖନ୍ତୁ ଆଜ୍ଞା, ସଚେତନତା ତ ଅଭାବ ରହୁଛି, କିନ୍ତୁ ସଚେତନତା କଲେ ମଧ୍ୟ ଲୋକଙ୍କର ବି ମାନସିକତାର ପରିବର୍ତ୍ତନ ହେବା ଦରକାର। ଆମର କ'ଣ ଅଛି, ସଚେତନତା କରିବା, କିନ୍ତୁ ଲୋକଙ୍କର ମାନସିକତା ଯେଉଁଦିନ ପର୍ଯ୍ୟନ୍ତ ପରିବର୍ତ୍ତନ ହେଇପାରିବ ନାହିଁ ସେଦିନ ପର୍ଯ୍ୟନ୍ତ ଆମେ କିଛି କରିପାରିବା ନାହିଁ। ଆଉ ଯାହା ତ ଆମର CWCର ରୋଲ୍ ରହୁଛି, ଆମେ ହେଉଛୁ judicial magistrate first class rank, ଆଉ ଆମର ହେଉଛି ପାୱାର, ଆମେ ଗୋଟେ ଅର୍ଡ଼ର ପାସ୍ କରିବୁ, ଯେଉଁ ଅର୍ଡ଼ରକୁ ଇମ୍ପ୍ଲିମେଣ୍ଟ କରିବେ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ର। ଆଉ ତାପରେ ଯାହା ଆଇନ ଅନୁସାରେ ଯେଉଁ ପଦକ୍ଷେପ ନେବା କଥା ଆମେ ସେ ଅନୁସାରେ ପଦକ୍ଷେପ ନେଉଛୁ।